ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଛୁଇଁ ଆଳୁ ବଡ଼ିର ତରକାରୀ ରେସିପି, ଯେଉଁଟା ଆପଣ ସହଜ ଜଲ୍ଦି ବି ଏଇଟା କରିପାରିବେ। ବହୁତ ବଢ଼ିଆ ବି ଲାଗୁଥିଲା ଖାଇବାକୁ। ଆପଣ ନିଶ୍ଚିନ୍ତ ଥରେ ଏଇ ତରକାରୀଟା ଘରେ ବନାନ୍ତୁ, ଦେଖିବେ ବାର ବାର କରିକି ଖାଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଡେରି ନ କରିକି ଚାଲନ୍ତୁ ଦେଖିବା ରେସିପି। ତ ତରକାରୀ କରିବା ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିଦେବା। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଠି 2 ଚାମଚ ଖଣ୍ଡେ ଏଠି ସୋରିଷ ଦେଇଦେଉଛି। ତ 2 ଚାମଚ ଅଧେ ଦେଇଛି ସୋରିଷ,
2 ଚାମଚ ଅଧେ ଦେଇଛି ସୋରିଷ। ତ 1 ଚାମଚ ଜିରା ଦେଇଛି। ତ ରସୁଣ ପାଖୁଡ଼ାକୁ ଏମିତି ଛଡ଼େଇକି ନେଇଛି, କିଛି ଦେଇଛି। ତ ଅଦା ଗୋଟେ କାଟିକି ଏମିତି ନେଇଛି ଦେଇଛି। ଆଉ ତା ଛଡ଼ା ଟମାଟର ଏଠି ଦେଉଛି। ତା ଛଡ଼ା ଏଠି ମୁଁ ଗୋଟେ ଫୁଲକୋବିର ଯେଉଁ ଦେଖିପାରୁଥିବେ, ଆପଣଙ୍କୁ ଏଠି ସାଇଡ଼୍ରେ ଦେଖିପାରୁଥିବେ, ଫୁଲକୋବିର ଯେଉଁ ତଳ ଭାଗଟା ଥାଏ, ସେଇ ଗୋଟାକ ମୁଁ କାଟିକି ଭଲ ଭାବେ ତା ଚୋପା ଛଡ଼େଇକି ଏମିତି ନେଇଛି। ତ ଫୁଲକୋବିର ସାଇଡ଼୍ଟା ଯେଉଁ ତଳଟା ଥାଏ, ସେମିତି ହେଇ ନେଇଛି। ତ ଏଇଟା ପକେଇଲେ ତରକାରୀ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆପଣ ଥରେ ଏମିତି କରିବେ। ତ ଏସବୁକୁ ଦେଇକି ଆଉ ଟିକେ ପାଣି ଦେଇକି ଆକୁ ଏବେ ଚିକଣ କରିକି ବାଟି ଦେଉଛି। ତ ଦେଖିପାରୁଥିବେ, ଏଠି ଚିକଣ କରିକି ମୁଁ ବାଟି ଆଣିଛି। ତ ଏଠି ଦେଖିପାରୁଥିବେ, କରେଇ ମୁଁ ଏଠି ବସେଇ ଦେଇଛି। ଆଉ ଏଠି କରେଇ ବସେଇକି ଛୁଇଁ ସବୁ ଦେଇଦେଉଛି। ତ ଛୁଇଁ ଦେଇଦେଉଛି ଆଗ। ତ ଏମିତିଆ ହିଁ ମୁଁ ଛୁଇଁ କାଟିଛି। ଏଠି ମୁଁ 5ଟା ଖଣ୍ଡେ ଛୁଇଁ ନେଇଛି। ଛୁଇଁକି ଦେଇକି ଟିକେ ନାକୁ ଏଠି ଭାଜି ଦେଉଛି। ତ ଛୁଇଁ ଟିକେ ଏଠି ଭାଜି ହେଇସାରିଲା ପରେ, ଟିକେ ହାଲକା ଟିକେ ପାଣି ଏଠି ଶୁଖିଗଲା ପରେ ଏଠି ମୁଁ ସୋରିଷ ତେଲ ଦେଇଦେଉଛି। ତ ସୋରିଷ ତେଲ ଦେଇକି ଆକୁ ଟିକେ ଭାଜିଦେବା ଛୁଇଁକି। ତ ଦେଖିପାରୁଥିବେ, ଛୁଇଁ ଏଠି ଭାଜି ହେଇଗଲାଣି। ତ ଏକୁ ଏବେ କାଢ଼ି ଦେଉଛି। ଆଉ ଏଇ କଡ଼େଇରେ, ସେମ୍ କଡ଼େଇରେ ମୁଁ ଏଠି ବାଇଗଣ ଗୋଟେ କାଟିକି ନେଇଥିଲି। ବାଇଗଣକୁ ବି ଛୁଇଁ ଭଳିଆ ଭାଜିଦେବା। ତ ଦେଖିପାରୁଥିବେ, ଏଠି ମୁଁ ବାଇଗଣ ଦେଇଦେଉଛି। ତ ମୁଁ ଏଠି ଗୋଟିଏ ବାଇଗଣ ନେଇଛି। ତ ବାଇଗଣକୁ ବି ଛୁଇଁ ଭଳିଆ ଭାଜିଦେବା। ଆଉ କିଛି ସମୟ ଭାଜିଲା ପରେ ବାଇଗଣ ବି ଏଠି ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ବାଇଗଣକୁ ବି କାଢ଼ି ଦେଉଛି। ତ ଦେଖିପାରୁଥିବେ, ଏଠି ଆଳୁ ଦେଇଦେଉଛି। ତ ଆଳୁକୁ ଏଡ଼ିକି ଏଡ଼ିକି କାଟିଛି, ଟିକେ ବଡ଼ ବଡ଼ କରିକି। ଯଦି ଆପଣ ଚାହିଁବେ ଆଠୁ ଛୋଟ କରିପାରିବେ। ତ ଆଳୁ ବି ଦେଖିପାରୁଥିବେ, ଏଠି ଭାଜି ହେଇଗଲାଣି। ଛୁଇଁ ଭଳିଆ ଆଉ ବାଇଗଣ ଭଳିଆ ଆଳୁକୁ ବି ଆମେ ଏମିତି ଭାଜିଛୁ। ଏବେ ଆଳୁକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଦେଖିପାରୁଥିବେ, ଆଳୁ ଏଠି କାଢ଼ି ଦେଇଛି। ଆଉ ସେମ୍ କଢ଼େଇରେ ଏଠି ବଢ଼ି ନେଇଯାଉଛି। ଏଇଟା ଘର ତିଆରି ବଢ଼ି। ତ ବଢ଼ିକି ବି ଆଳୁ ଆଉ ବାଇଗଣ ଭଳିଆ ଭାଜିଦେବା। ଆଉ କିଛି ସମୟ ପରେ ଦେଖିପାରୁଥିବେ, ବଢ଼ି ବି ଭାଜି ହେଇଗଲାଣି। ଆକୁ ବି ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଏଠି ଦେଖିପାରୁଥିବେ, ସେଇ ସେମ୍ କଢ଼େଇରେ ଏଠି ପଞ୍ଚ ଫୁଟଣ ଦେଇଦେଉଛି। ତ ପଞ୍ଚ ଫୁଟଣ ଦେଇ ଟିକେ ଫୁଟିଗଲା ପରେ ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେଇଥିଲି ଚପ୍ କରିକି, ତାକୁ ଦେଇଦେଉଛି। ତ ଏଠି ଦେଖିପାରୁଥିବେ, ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟିଏ ଟମାଟର ଦେଇଦେଉଛି। ତ ଟମାଟର ଗୋଟିଏ ନେଇଛି ମୁଁ ବାଟିଲା ବେଳେ, ଆଉ ଗୋଟେ ଏଠି ଦେଉଛି ଗୋଟାଏ। ତ ଟୋଟାଲି 2ଟା ଟମାଟର ମୁଁ ନେଇଛି। ତ ଟମାଟର ଟିକେ ଜଲ୍ଦି ସିଝିବା ପାଇଁ ଏଠି 1 ଚାମଚ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଆଉ 1 ଚାମଚ ହଳଦୀ ଦେଇଦେଉଛି। ଏସବୁକୁ ଦେଇକି ଟିକେ ନାକୁ ଭଲ ଭାବରେ ଆକୁ ଭାଜି ଦେଉଛି ଏଠି। ତ ଏଠି ତରକାରୀରେ ଟିକେ ଭଲ କଲର୍ ଆସିବା ପାଇଁ ଏଠି ମୁଁ 1 ଚାମଚ ବିଟ୍ କଲର୍ ଦେଉଛି। ତ ସବୁକୁ ଦେଇକି ଭଲ ଭାବରେ ଏଠି ଦେଖିପାରୁଥିବେ, ମିଶାଇ ଦେଉଛି ଏଗୁଡ଼ାକ। ତ ଆଉ ଏଠି ଦେଖିପାରୁଥିବେ, ମୁଁ ଏଠି 3ଟି ଲଙ୍କା ଦେଉଛି। ତ ଆପଣ ଚାହିଁଲେ ବାଟିକି ବି ଦେଇପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ଏଠି 3ଟି ଦେଇଦେଉଛି ଗୋଟା ଗୋଟା। ତ ଟମାଟର, କଞ୍ଚା ଲଙ୍କା ସବୁ ଯାକ ଭଲ ଭାବରେ ଏଠି କଷି ବି ହେଇଗଲାଣି ଆଉ ମସଲା ଟିକେ କଷି ହେଇଯାଇଛି। ଆଉ ଏଠି ଭାଜିକି ନେଇଥିବା ଆଳୁ ଦେଇଦେଉଛି। ତ ଆଳୁକୁ ମସଲା ସହିତ ଭଲ ଭାବରେ କଷି ଦେଉଛି। ତ ଏଠି ଦେଖିପାରୁଥିବେ, ଭଲ ଭାବରେ କଷି ହେଲା ପରେ ଯେଉଁ ମସଲା ମୁଁ ବାଟିକି ନେଇଥିଲି ଜିରା ସୋରିଷର, ତାକୁ ଏଠି ଦେଇଦେଉଛି। ତ ମସଲାକୁ ଭଲ ଭାବରେ ଏଇଠି ହିଁ କଷିବା। ତ ମନେ ରଖନ୍ତୁ, ଏଠିକି ବେଶୀ କଷିବେ ନାହିଁ, କାହିଁକିନା ଏଠି ସୋରିଷ ପଡ଼ିଛି, ସେଥିପାଇଁକା ପିତା ଲାଗିବ। ଏଇଟାକୁ କିଛି ସମୟ ପାଇଁ ମାତ୍ର କଷିକି ତାପରେ ପାଣି ଯୋଗାଡ଼ି ଦେବା। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଏଠି ମସଲା କଷି ହେଇଗଲାଣି। ତ ଏଇଠି ମୁଁ ପାଣି ଦେଇଦେଉଛି। ତ ଆକୁ ଭଲ ମନେ ରଖନ୍ତୁ, ଜମାରୁ ବେଶୀ କଷିବେ ନାହିଁ, ସୋରିଷ ପିତା ଲାଗିବ ବେଶୀ ଯଦି କଷିବେ। ତ ଏଠି ପାଣି ଦେଇକି ଆକୁ ଫୁଟିବାକୁ ଛାଡ଼ି ଦେଉଛି। ଏଠି ଗୋଟେ ତାଟିଆରେ ତାଟିଆଏ ପାଣି ଦେଇଛି। ତ ଆପଣ ଚାହିଁବେ ଯଦି ଆଉ ଟିକେ ଏଠି ପାଣି ଦେଇଦେବେ। ତ ଆକୁ ଏମିତି ଘୋରେଇକି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ତ ଦେଖିପାରୁଥିବେ, ଏଠି ତରକାରୀ ଭଲ ଭାବରେ ଫୁଟି ସାରିଛି ଆଉ ଆଳୁ ବି ସିଝି ଯାଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଛୁଇଁ ଦେଇଦେଉଛି ଆଉ ବଢ଼ି ବି ଦେଇଦେଉଛି ଆଉ ବାଇଗଣ ଦେଇଦେଉଛି। ଛୁଇଁ, ବଡ଼ି, ବାଇଗଣ ଏସବୁକୁ ମୁଁ ଏଇଠି ଦେଇଦେଉଛି, କାହିଁକିନା ଆମେ ଯାହା ସବୁ ନେଇଥିଲୁ ସବୁ ଭାଜିକି ନେଇଥିଲୁ ଆଉ ତରକାରୀ ଏଇଟା ହେଇ ଆସିଲାଣି। ତ ବାଇଗଣ, ବଡ଼ି, ଛୁଇଁ ଏଇଠି ଦେଇଦେଉଛି। ଆଉ କିଛି ସମୟ ପାଇଁକା ଆକୁ ଏମିତି ଘୋରେଇକି ପୁଣି ଥରେ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଆ ପାଇଁ ଆଉ ଗୋଟେ ଛୁଙ୍କ ରେଡ଼ି କରିବା। ତାକୁ ଏମିତି ଘୋରେଇକି କିଛି ସମୟ ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଗୋଟେ ଜାଗାରେ ମୁଁ ତେଲ ଦେଇଦେଇଛି, ସୋରିଷ ତେଲ, ଆଉ ଗୋଟେ ଟିକେ ପଞ୍ଚ ଫୁଟଣ ଦେଇଦେଉଛି। ତ ପଞ୍ଚ ଫୁଟଣ ଜାଗାରେ ଆପଣ ଜିରା ଦେଇପାରିବେ। ତାକୁ ଟିକେ ଫୁଟିଗଲା ପରେ ଏଠି ମୁଁ ରସୁଣ ଦେଇଦେଉଛି।
ତ ଗୋଟା ରସୁଣକୁ ମୁଁ ଏମିତି ଟିକେ ମଝିରୁ କାଟି ଦେଇଛି, ଯଦି ଆପଣ ଚାହିଁବେ ଛେଚିକି ବି ଦେଇପାରିବେ। ତ ଏଠି ଦେଖିପାରୁଥିବେ, ସବୁ ଦେଇକି 2ଟା ଶୁଖିଲା ଲଙ୍କା ଦେଇଦେଉଛି। ତ ଦେଖିପାରୁଥିବେ, ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ଆଉ କିଛି ସମୟ ପାଇଁ ଭାଜିଦେବା। ତ ଏଠି ଦେଖିପାରୁଥିବେ, ସବୁ ଭଲ ଭାବରେ ଭାଜି ହେଇସାରିଛି। ତ ଗ୍ୟାସ୍କୁ ଲିଭେଇକି ଏବେ ତରକାରୀରେ ଛୁଙ୍କଟାକୁ ଦେଇଦେବା। ତ ଏପଟେ ମୁଁ ତରକାରୀ ବସେଇଥିଲି, ଆପଣ ଦେଖିପାରୁଥିବେ। ତ ସଙ୍ଗେ ସଙ୍ଗେ ଛୁଙ୍କଟାକୁ ଦେଇକି ଘୋରେଇ ଦେବା, 5 ମିନିଟ୍ ପାଇଁ ଘୋରେଇକି ଏମିତି ଛାଡ଼ିଦେବା। ତ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ କମେଇକି ପୁରା ଛୁଙ୍କଟା ଦେଇଥିଲି। ତ ଭଲ ଭାବେ ତରକାରୀଟା ଏଠି ହେଇସାରିଛି। ତ ଏଠି ଟିକିଏ ଧନିଆ ପତ୍ର ଏଠି ମୁଁ ଦେଇକି ଆକୁ କାଢ଼ିଦେବି ଗୋଟେ ଜାଗାକୁ। ତ ଏଠି ଆପଣ ଗରମ ମସଲା ଦେଇପାରିବେ, କିନ୍ତୁ ମୁଁ ଏଠି ଗରମ ମସଲା ଦେଇନାହିଁ। କିନ୍ତୁ ଏମିତି ହିଁ ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ରେଡ଼ି ହେଇଗଲା ଛୁଇଁ, ବାଇଗଣ, ଆଳୁ, ବଡ଼ିର ତରକାରୀ। ତ ତରକାରୀ ଝୋଳରୁ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ତ ବହୁତ ଟେଷ୍ଟି ଲାଗୁଥିଲା ଖାଇବାକୁ ଏ ତରକାରୀଟା। ତ ଆପଣ ନିଶ୍ଚିନ୍ତ ଥରେ ଏଇ ଛୁଇଁ ଆଳୁ ବଡ଼ି ତରକାରୀକି ବନାନ୍ତୁ। ତ ଦେଖନ୍ତୁ, କାଢ଼ି ଆଣିଛି ଗୋଟେ ଜାଗାକୁ, ଆଉ ଏଠି ମୁଁ ଟିକିଏ ଧନିଆ ପତ୍ର ଆଉ ଟିକେ ପକାଇ ଦେଇଛି। ତ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ ଏଇ ଛୁଇଁ ଆଳୁ ବଡ଼ି ତରକାରୀକି। ତ ବନେଇ ସାରିଲା ପରେ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାନ୍ତୁ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।